ରେଷ୍ଟୁରାଣ୍ଟ ବି ଭଲ ପିଜ୍ଜା ଘରେ ବନେଇ ପାରିବା, ତା ପୁଣି ସିମ୍ପଲ୍ ତରିକାରେ। କୌଣସି ଟ୍ରିକ୍ ଆଣ୍ଡ ଟିପ୍ସ ଦରକାର ନାହିଁ ଏହାକୁ ବନେଇବା ପାଇଁ। ଏଇଟା ବେସିକ୍ ରେସିପି ଅଟେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। Hey everyone, welcome to back my another video. I hope ଆପଣମାନେ ସମସ୍ତେ ଭଲରେ ଥିବେ, ପୁରା ମସ୍ତରେ ଥିବେ। ସୋ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରମା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପିଜ୍ଜା ବନାବା ଲାଗି ଆମେ ନେମା ଅଧା କପ୍ ଗୁନଗୁନା ପାନି, ତାର ସାଙ୍ଗେ 1 ଛୋଟ ଚାମଚ ଚିନି, ତାର ସାଙ୍ଗେ 1 ଛୋଟ ଚାମଚ ମଇଦା। ତାକେ ଭଲ ଭାବରେ ମିକ୍ସ କର୍ମା। ମିକ୍ସ କଲା ପରେ 2 ଚାମଚ ଇଷ୍ଟ ଦେମା। ଇଷ୍ଟ ଦେଲା ପରେ ସବୁଟାକେ ଭଲ କରି ମିଶେଇ ଦେମା। ତାରପରେ 5ରୁ 7 ମିନିଟ୍ ତାକେ ଢାକିଦେମା। 5-7 ମିନିଟ୍ ହେଇଗଲା ପରେ ତାକେ ଓପନ୍ କର୍ମା। ଦେଖମା ଏନ୍ତା ଫେଣ ହେଇଥିବା। ଧ୍ୟାନ ରଖିବେ, ଏନ୍ତା ଫେଣ ନେଇ ହେଇଥିବା ହେଲେ ଆପଣମାନଙ୍କ ଇଷ୍ଟଟା ଖରାପ ହେଇଥିବା। ତାରପରେ 2 କପ୍ ମଇଦା ଦେମା। 2 କପ୍ ମଇଦା ଦେଲା ପରେ ଏକ ଅଧା ଚାମଚ ଲୁଣ ଦେମା। ତାରପରେ ଭଲ ଭାବରେ ଆମେ ମିକ୍ସ କର୍ମା। ମିକ୍ସ କଲା ପରେ ଟିକେ ପାଣି ଦେମା। ଧ୍ୟାନ ରଖିବେ, ଡୋକେ ହାର୍ଡ଼ କରବାର ନିନ, ପୁରା ନରମ କରବାର ଅଛେ। ବେଲେ ଟିକେ ଟିକେ ପାନି ଦେଇକି ଆମେ ତାକେ ପୁରା ନରମ ଭାବରେ କର୍ମା। ଭଲ ଭାବରେ ମିକ୍ସ କରିଦେଲା ପରେ ତାକେ ଆମେ ଗୋଟେ ପ୍ଲେଟ୍ରେ ରଖମା। ପ୍ଲେଟ୍ରେ ରଖଲା ପରେ ମଇଦା ଉପରେ ଆମେ ଟିକେ ତେଲ ଦେମା। ତେଲ ଦେଲା ପରେ ଭଲ ଭାବରେ ମିକ୍ସ କର୍ମା। ମିକ୍ସ କଲା ପରେ 3ରୁ 4 ଥର ଷ୍ଟ୍ରେଚ୍ ଆଣ୍ଡ ଫୋଲ୍ଡ କର୍ମା। ଯେବେ ବି ପିଜ୍ଜା ୟା ବ୍ରେଡ୍ ବନାବେ, stretch and fold formula use କରିବେ। ଷ୍ଟ୍ରେଚ୍ ଆଣ୍ଡ ଫୋଲ୍ଡ କରି ସାରିଲା ପରେ ଆମେ ଡୋ ବନାମା। ଟିକେ ଭଲ ଭାବରେ ପୁରା ରାଉଣ୍ଡ କରିଦେମା। ରାଉଣ୍ଡ କରି ସାରିଲା ପରେ ମୁଇଁ ଯେନ୍ ବାଉଲଟା ନେଇଥିଲି, ସେ ବାଉଲଟା ୟୁଜ୍ କରିବି। ସେ ବାଉଲ ଭିତରେ ମୁଇଁ ଅଏଲ୍ ଟିକେ ଗ୍ରେସ୍ କରିବି। ଅଏଲ୍ ଗ୍ରେସ୍ କରି ସାରିଲା ପରେ ମୁଇଁ ମଇଦା ଉପରେ ଟିକେ ଅଏଲ୍ ଟିକେ ଗ୍ରେସ୍ କରିବି। ଭଲ ଭାବରେ ଅଏଲ୍ ଗ୍ରେସ୍ କରି ସାରିଲା ପରେ ବାଉଲ ଭିତରେ ରଖିଦେମା। ବାଉଲ ଭିତରେ ରଖିଦେଲା ପରେ ତାକେ ଭଲ ଭାବରେ ଆମେ କଭର୍ କର୍ମା। ସେଥିଲାଗି ଆମେ ଏନ୍ତା ଜରିଟେ ନେମା, ଜରିକେ ପୁରା କଭର୍ କରିଦେମା। ପୁରା କଭର୍ କରି ସାରିଲା ପରେ ତାକେ ଆମେ 90 ମିନିଟ୍ ରଖିଦେମା। 90 ମିନିଟ୍ ହେଲା ପରେ ଆମେ ତାକେ ଓପନ୍ କର୍ମା। ଦେଖୁନ୍, ପୁରା ଫୁଲି ଯାଇଛି। ପିଜ୍ଜା ଲାଗି ପୁରା ପରଫେକ୍ଟ ହେବା ଡୋଟା। ତାକେ ଆମେ ଏବେ ପଞ୍ଚ ମାରମା। ପଞ୍ଚ ମାରି ସାରିଲା ପରେ ଡୋକେ ଭଲ ଭାବରେ ପୁରା ରାଉଣ୍ଡ କର୍ମା। ରାଉଣ୍ଡ କରି ସାରିଲା ପରେ ଆମେ ବେଲନା ପିଢ଼ା ନେମା। ବେଲନା ପିଢ଼ା ଉପରେ ଶୁଖା ମଇଦା ଟିକେ ଦେମା। ତାପରେ ଭଲ ଭାବରେ ମିକ୍ସ କର୍ମା। ମିକ୍ସ କରି ସାରିଲା ପରେ ତାକେ ଏମିତି ରାଉଣ୍ଡ କର୍ମା। ତାରପରେ ଫେର୍ ଟିକେ ମଇଦା ଦେଇକି ଆମେ ରାଉଣ୍ଡ ସେପ୍ କର୍ମା। ମୋ ଡୋଟା ଟିକେ ନରମ ଅଛି ବୋଲି ମୁଇଁ ହାତରେ ପ୍ରେସ୍ କରିକି ରାଉଣ୍ଡ କରିଦେଉଛେ। ତାପରେ ପ୍ଲେଟ୍ଟେ ଆନମା। ପ୍ଲେଟ୍ ଉପରେ ଆମେ ଶୁଖା ମଇଦା ଦେମା। ଶୁଖା ମଇଦା ଦେଲା ପରେ ଆମେ ପିଜ୍ଜା ଡୋଟା ଦେମା। ପିଜ୍ଜା ଡୋଟା ଦେଲା ପରେ ଆମେ ତାକେ ଭଲ ଭାବରେ ପ୍ରେସ୍ କର୍ମା। ଭଲ ଭାବରେ ପ୍ରେସ୍ କରି ସାରିଲା ପରେ ପୁରା ରାଉଣ୍ଡ ସେପ୍ କର୍ମା। ରାଉଣ୍ଡ ସେପ୍ କଲା ପରେ ସାଇଡ଼୍ ସାଇଡ଼୍ ଫିଙ୍ଗରରେ ପ୍ରେସ୍ କର୍ମା। ତାରପରେ କଟା ଚାମଚ ନେଇକି ଆମେ ସବୁଆଡ଼େ କଣା କର୍ମା। ଭଲ ଭାବରେ କଣା କରି ସାରିଲା ପରେ ଆମେ ପିଜ୍ଜା ସସ୍ ଦେମା। ପିଜ୍ଜା ସସ୍କେ ସବୁଆଡ଼େ ପୁରା ସ୍ପ୍ରେଡ଼୍ କରିଦେମା। ସ୍ପ୍ରେଡ଼୍ କରି ସାରିଲା ପରେ ଆମେ ଚିଜ୍ ଦେମା।
ସବୁଆଡ଼େ ଚିଜ୍ ଦେମା। ସବୁଆଡ଼େ ଚିଜ୍ ଦେଲା ପରେ ତାରପରେ ଭେଜିଟେବୁଲ୍ସ ଦେମା। ଭେଜିଟେବୁଲ୍ସରେ ମୁଇଁ ନେଉଛେ onion, capsicum, tomato and black olives। ଆପଣମାନେ ଯେନ୍ତେ ବି ସଜେଇ ପାରବେ। ଫାଷ୍ଟ କରି ମୁଇଁ ପିଆଜ ଦେବି। ତାରପରେ କ୍ୟାପ୍ସିକମ୍ ଦେବି, ତାପରେ ଟମାଟୋ ଦେବି, ଲାଷ୍ଟରେ ମୁଇଁ ବ୍ଲାକ୍ ଅଲିଭ୍ସ ଦେବି। ପୁରା ମସ୍ତ ଦିଶୁଛେ ନେ? ପୁରା ଏମିତି ଦିଶବା ଦେଖୁନ୍। ତାପରେ ମୁଇଁ ନେବି ପନିର। ପନିରରେ ଆମେ ମସଲା ଏଡ଼୍ କର୍ମା। ଫାଷ୍ଟ ଆମେ ଦେମା ରେଡ଼୍ ଚିଲି ପାଉଡ଼ର, ତାପରେ ଗାର୍ଲିକ୍ ପାଉଡ଼ର, ତାପରେ ଆମେ ଅନିଅନ୍ ପାଉଡ଼ର ନେମା, ତାପରେ ଜିଞ୍ଜର ପାଉଡ଼ର, ତାପରେ ଅଏଲ୍ 1 ଟି ସ୍ପୁନ୍। ତାପରେ ଭଲ ଭାବରେ ମିକ୍ସ କରିଦେମା ସବୁଟାକେ। ମିକ୍ସ କଲା ପରେ ଆମେ ପନିର ଉପରେ ଉପରେ ସଜେଇଦେମା। ପନିର ସବୁଆଡ଼େ ଦେଇଦେଲା, ତାରପରେ ଚିଜ୍ ଏଡ଼୍ କର୍ମା। ଚିଜ୍ ସବୁଆଡ଼େ ଏଡ଼୍ କରି ସାରିଲା ପରେ ମିଲ୍କ ନେମା, ଟିକେ ନେଇକି ଆମେ ସାଇଡ଼୍ ସାଇଡ଼୍ ଦେମା, କାଁଜେ କି ଯେତେ ଆମର ପିଜ୍ଜାଟା ହେବା ସେତେ ସାଇଡ଼୍ ସାଇଡ଼୍ଟା ନାଇଁ ଲାଗେ। ପୁରା ରେଡ଼ି ହେଇଗଲା ଆମର ପିଜ୍ଜା। ଓଭେନ୍କେ 10 ମିନିଟ୍ ପ୍ରି ହିଟ୍ କଲି। ତାରପରେ ଆମର ପିଜ୍ଜାକେ ଓଭେନ୍ ଭିତରେ ରଖିଦେଲି। ତାକେ ଆମେ 180 ଡିଗ୍ରୀରେ ଛାଣିଦେମା 30 ମିନିଟ୍ ଲାଗି। ୱେଟ୍ କର୍ମା। ତାରପରେ ଆମର ପିଜ୍ଜା ରେଡ଼ି ହେଇକି ବାହାରବା। ଓଭେନ୍ ଭିତରେ ଦେଖୁନ୍, ପୁରା ପିଜ୍ଜାଟା ପୁରା ମସ୍ତ ଦେଖାଯାଉଛି। ପିଜ୍ଜା ପୁରା ରେଡ଼ି ହେଇଗଲା ଦେଖୁନ୍। ତାପରେ ଆମେ ତାକେ ବାହାର କର୍ମା। ୱାଓ, ପୁରା ବ୍ରାଉନ୍ ବ୍ରାଉନ୍ ମସ୍ତ ଦେଖାଯାଉଛି ପୁରା। ଖାଇକାଞ୍ଜେ ବି ପୁରା ୟମି ୟମି ଲାଗଲାନ। ଓଭେନରୁ ବାହାର କଲା ପରେ ଆମେ ତାକେ ଅଧା ଘଣ୍ଟା ଛାଡ଼ିଦେମା ଥଣ୍ଡା ହେବାର୍ ଲାଗି। ତାରପରେ ଆମେ ସ୍ଲାଇସ୍ କରି କାଟିଦେମା। ସ୍ଲାଇସ୍ କରି କାଟି ସାରିଲା ପରେ ଦେଖୁନ୍, ପୁରା ସ୍ଲାଇସ୍ଟା ମସ୍ତ ବାହାରି ପଡ଼ୁଛେ, ତଲେ ଲାଗବାର୍ ନି। ଆଉ ଦେଖୁନ୍, ପୁରା ସଫ୍ଟ ଅଛେ, ମସ୍ତ ପୁରା ବଢ଼ିଆ। ତାପରେ ଟିକେ ସ୍ପାଇସି ଖାଇବାର୍ ଲାଗି ହେଲେ ଚିଲି ଫ୍ଲେକ୍ସ ଦେଇଦେମା, ତାରପରେ ଅର୍ଗାନୋ ଦେମା, ତାପରେ ଥେମି ଦେମା। ଅର୍ଗାନୋଟା ଜରୁରୀ ହେ। ଯଦି ପିଜ୍ଜାରେ ଅର୍ଗାନୋ ନି ପଡ଼ବା ହେଲେ, ଅର୍ଗାନୋ ଯଦି ପିଜ୍ଜାରେ ନି ପଡ଼ବା ହେଲେ ପିଜ୍ଜାର କିଛି ମଜା ନାଇନ। ହେଥିଲାଗି ଅର୍ଗାନୋଟା ସିଓର ଦେବେ। ଦେଖୁନ୍, ପୁରା ମସ୍ତ, ପୁରା ୟମି ୟମି ଦେଖାଯାଉଛି। ଆପଣମାନେ ବି ଘରେ ଏନ୍ତେ ବନାଉନ୍ ଆଉ ଖାଉନ୍। ତାପରେ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାନ୍। ଆପଣମାନେ ମୋର୍ ଭିଡ଼ିଓକେ ଯଦି ଭଲ୍ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯେନ୍ମାନେ ନୂଆ ଆଇଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଫେସବୁକ୍ରେ ଦେଖୁଛନ୍, ଫେସବୁକ୍ ପେଜ୍ରେ ଫଲୋ କରୁନ୍।